ମୟୁରଭଞ୍ଜ ଜିଲ୍ଲାର ମୁରୁଡ଼ା ଥାନା ଅନ୍ତର୍ଗତ ହଳଦୀପାଳ ନଦୀବନ୍ଧ ଉପରୁ ଭାରସାମ୍ୟ ହରାଇ ଗୋଟିଏ ସ୍କର୍ପିଓ ପୋଲ ତଳକୁ ଖସି ପଡ଼ିବାରୁ ସ୍କର୍ପିଓ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 4 ଜଣ ଅତି ଗୁରୁତର ଆହତ ହୋଇଥିଲେ। ତେବେ ସ୍କର୍ପିଓ ଗାଡ଼ିଟି ବିହାର ରାଜ୍ୟରୁ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘାକୁ ଯାଉଥିବା ବେଳେ ହଳଦୀପାଳ ନଦୀବନ୍ଧ ନିକଟରେ ଅଣଉସାରିଆ ବନ୍ଧ ତଥା ଚଟାଣ ଯୋଗୁଁ ଡ୍ରାଇଭର ଜାଣି ନପାରିବାରୁ ସ୍କର୍ପିଓଟି ଭାରସାମ୍ୟ ହରାଇ ପାଣିରେ ଉଲଟି ପଡ଼ିଥିଲା। ଫଳରେ ସ୍କର୍ପିଓ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 4 ଜଣ ଅତି ଗୁରୁତର ଥିବାର ଦେଖି ସ୍ଥାନୀୟ ଲୋକମାନେ ସେମାନଙ୍କୁ ନେଇ ନିକଟସ୍ଥ କିଷାନତାନି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାରିପଦା ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ସ୍କର୍ପିଓ ଭିତରେ ଥିବା 7 ଜଣ ହେଲେ ବହଡ଼ାଗୁଡ଼ା ଅଞ୍ଚଳର ବିକାଶ ମାହାତୋ, ସମିନ କୁଇରା ଓ ସୁରଜ ବେହେରା ଏବଂ ବିହାର ଅଞ୍ଚଳର ବିଷ୍ଣୁ ଭକ୍ତା, ରବିଶ କୁମାର, ରମେଶ କୁମାର ଓ ଉଦୟ ଚୁର ଥିଲେ। ତେବେ ବାରମ୍ବାର ସେହି ସ୍ଥାନରେ ଅନେକ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକମାନେ ବାରିପଦା ମୁରଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ପୁରୁଣା ରାସ୍ତାକୁ ବନ୍ଦ ସହ ନୂତନ ନିର୍ମିତ ପୋଲର ଉଭୟ ପଟେ ସୁରକ୍ଷା ୱାଲ୍ ଏବଂ ରାସ୍ତାର ଉଭୟ ପଟେ ସତର୍କ ସୂଚନା ଲଗାଇବାକୁ ଦାବି କରିଛନ୍ତି, ଯାହାକୁ ନେଇ ପୁଲିସ ଗ୍ରାମବାସୀମାନଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।